ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି କୃଷି ଓଡ଼ିଶାରେ ମଧ୍ୟ ସମନ୍ୱିତ ଚାଷ ପଦ୍ଧତି ବା କୃଷକ ଆୟ ବହୁଗୁଣିତ ନିମନ୍ତେ ଆଦର୍ଶ କୃଷି ପ୍ରଣାଳୀ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ଏହି ବିଷୟରେ ଓୟୁଏଟି ପ୍ରାଧ୍ୟାପକ ସୂର୍ଯ୍ୟନାରାୟଣ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମର ଏଠି ଯେଉଁ କୃଷି ଓଡ଼ିଶା ଆୟୋଜନ କରାଯାଇ, ସେଠାରେ ଆମର ପ୍ରତ୍ୟେକ ଜିଲ୍ଲାରୁ ଚାଷୀ ମା ଓ ଭାଇମାନେ ଆସୁଛନ୍ତି। ଆସି ଏଠି ବିଭିନ୍ନ ସଂସ୍ଥା ତରଫରୁ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଏଠି ଷ୍ଟଲ୍ ମାନ ଖୋଲାଯାଇ, ଯାହାଦ୍ୱାରା କି ଚାଷୀମାନେ ଏଠୁ କିଛି ଦେଖିକିରି, କିଛି ଆଲୋଚନା କରିକିରି, କିଛି ଶିଖିକିରି ତାଙ୍କର କାର୍ଯ୍ୟରେ ଲଗାଇବେ ଏବଂ ତାଙ୍କର ରୋଜଗାରକୁ ବହୁଗୁଣିତ କରିପାରିବେ। ସେଥିପାଇଁ ମଧ୍ୟ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଗୋଟିଏ ମଡ଼େଲ ପ୍ରସ୍ତୁତ ହୋଇଛି, ଆଉ ମଡ଼େଲର ନାଁ ଆମେ ରଖିଛୁ କୃଷକଙ୍କ ଆୟ ବହୁଗୁଣିତ ନିମନ୍ତେ ଆଦର୍ଶ କୃଷି ପ୍ରଣାଳୀ। ତେଣୁ ଆମେ ଏଇଠିକି ଯିବା। ମୁଁ ଆରମ୍ଭ କରିବି ମୋର ଡାହାଣ ପଟରୁ। ଏଠି ଦେଖିବା ଯେ ଆପଣ ଜାଣିଥିବେ, ଆମର ଯେଉଁ ସିଜନାଲ୍ ପଣ୍ଡ ରହୁଛି ବା ଛୋଟ ଛୋଟ ପୋଖରୀ ଗାଁ ମାନଙ୍କରେ ଅଛି, ସେଥିରେ ବର୍ଷ ସାରା ପାଣି ରହୁନାହିଁ। 5 ମାସ 6 ମାସ ପାଣି ରହିଲା ପରେ ପାଣି ଶୁଖିଯାଉଛି, ଯାହାଫଳରେ ଲୋକମାନେ ମାଛ ଚାଷ କରି ଉପକୃତ ହୋଇପାରୁନାହାନ୍ତି। ସେଥିପାଇଁ ଆମେ ଏଠି ଋତୁକାଳୀନ ପୋଖରୀରେ କିଭଳି ଭାବେ ପଲିଥିନ୍ ଆସ୍ତରଣ କରି ସେମାନେ ମାଛ ଚାଷ କରିପାରିବେ, ତାହାକୁ ଏଠି ଆମେ ପ୍ରଦର୍ଶିତ କରିଛୁ। ଏବଂ ଖାଲି ମାଛ ଚାଷ କରିବେନି, ମାଛ ଚାଷ ସହିତ ସିଏ ହୁଡ଼ାରେ କଦଳୀ ଚାଷ କରିପାରିବେ ଏବଂ ଅନ୍ୟାନ୍ୟ ଚାଷ ମଧ୍ୟ କରିକି ତାଙ୍କ ଆୟକୁ ବହୁଗୁଣିତ କରିପାରିବେ। ଯେମିତି ଭାବରେ ଆମର ଯଦି ଛାୟାଗୃହରେ ପନିପରିବା ଉତ୍ପାଦନ କରିପାରିବେ, ଏଠି ଆମେ ପ୍ରଦର୍ଶିତ କରିଛୁ ଛାୟାଗୃହରେ ପନିପରିବା ଉତ୍ପାଦନ, ପଲିଗୃହରେ ଅଦିନିଆ ପନିପରିବା ଚାଷ। ଆପଣମାନେ ଜାଣିଥିବେ, ଆମେ ଯଦି ଶୀତଦିନେ ଚାଷ କରୁଛେ, ଟମାଟୋ ହେଉ, ଆମେ କୋବି ହେଉ ବା ମୂଳା ହେଉ, ବନ୍ଧାକୋବି ହେଉ, ଫୁଲକୋବି ହେଉ, ଯାହାକି ଆମେ ଯଦି ଋତୁଭିତ୍ତିକ ଚାଷ କରୁଛେ, ତା'ର ମୂଲ୍ୟ ଆମେ ଠିକ୍ ରୂପେ ପାଇପାରୁନି ବଜାରରେ। ସେଥିପାଇଁ ଆମେ ଯଦି ଅଦିନିଆ ଚାଷ କରିବା, ଭାବି ନିଅନ୍ତୁ ଆମେ ଖରା ବର୍ଷା ଖରାଦିନ ଟମାଟୋ ଚାଷ କରିବା ବା ଆମେ ବର୍ଷା ଦିନେ ଫୁଲକୋବି ଚାଷ କରିବା, ତା ପରିବେଶରେ ଅର୍ଥାତ୍ ଏଇ ପଲି ହାଉସ୍ ଭିତରେ, ତାହେଲେ ନିଶ୍ଚିତ ଭାବେ ଆମେ ବଜାର ସୁଯୋଗ ପାଇପାରିବା ଏବଂ ଆମ ଅମଳର ଠିକ୍ ମୂଲ୍ୟ ପାଇପାରିବା। ସେମିତି ଆମେ ପ୍ରତିଷ୍ଠିତ କରିଛୁ ଯନ୍ତ୍ରପାତି ଭଡ଼ା କେନ୍ଦ୍ର। କାହିଁକି ନା ଆମେ ଜାଣିଛେ ଗାଁର ପ୍ରତ୍ୟେକ ଚାଷୀ ତାଙ୍କର ସେତିକି ସମ୍ବଳ ନାହିଁ, ସେ ସବୁ ପ୍ରକାର ଯନ୍ତ୍ରପାତି କିଣି ତାଙ୍କର ଚାଷରେ ଲଗାଇ ତାଙ୍କ ଚାଷ ଅମଳ ବୃଦ୍ଧି କରିପାରିବେ ବା ଦୁଇ ପଇସା ଅଧିକ ଲାଭ ପାଇପାରିବେ। ତେଣୁକରି ଆମେ ଯନ୍ତ୍ରପାତି ଭଡ଼ା କେନ୍ଦ୍ର ଏଠି କରିଛୁ ଏଇଥିପାଇଁ ଯେ ଯଦି ଗୋଟିଏ ଚାଷୀ ସଂଗଠନ ଅଛି ଆଉ ଆମ ସରକାରଙ୍କ ତରଫରୁ ସବସିଡ଼ି ଅଛି, ତାହେଲେ ସେ କିଛି ଯନ୍ତ୍ରପାତି ନେଇ ଯଦି ଗୋଟେ ଯନ୍ତ୍ରପାତି ଭଡ଼ା କେନ୍ଦ୍ର ଗାଁରେ କରିବେ ଏବଂ ତାଙ୍କରି ଗାଁର ଏବଂ ଆଖପାଖ ଗାଁର ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଭଡ଼ାରେ ଯନ୍ତ୍ରପାତି ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବେ ଆମ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏଥର ଦେଖିବା ଆମର ଉପର ଯେଉଁଟା ଅଛି ଆମର ଖରିଫ ପିଆଜ ଚାଷ। ତେଣୁ ଖରିଫ ପିଆଜ ଆମେ ସମସ୍ତେ ଜାଣିଛେ, ଶୀତ ଦିନରେ ସମସ୍ତେ ପିଆଜ ଚାଷ କରୁଛନ୍ତି। କିନ୍ତୁ ଯଦି ଆମେ ଖରିଫରେ ବର୍ଷା ଦିନେ ପିଆଜ ଚାଷ କରିବା, ଆମେ ନିଶ୍ଚିତ ଭାବରେ ଅଧିକ ଦାମରେ ବିକ୍ରି କରିପାରିବା ଏବଂ ଦୁଇ ପଇସା ଅଧିକ ଲାଭ ପାଇପାରିବା। କିନ୍ତୁ ଏତିକି ଯେ ଆମେ ପିଆଜ ଚାରା ପ୍ରସ୍ତୁତ କିପରି କରିବା, ସେଥିପାଇଁ ଆମେ ସେଠି ପ୍ରଦର୍ଶିତ କରିଛୁ ସ୍ୱଳ୍ପ ଖର୍ଚ୍ଚଯୁକ୍ତ ପଲିଗୃହରେ ପିଆଜ ଚାରା ଉତ୍ପାଦନ। ତେଣୁ ଆମେ ସେଇ ସ୍ୱଳ୍ପ ଖର୍ଚ୍ଚଯୁକ୍ତ ପଲିଗୃହରେ ପିଆଜ ଚାରା ଉତ୍ପାଦନ କରିବା ଏବଂ ତାକୁ ଆମେ ଜମିରେ ଲଗାଇ ରୋପଣ କରିକି ଆମେ ପିଆଜ ଅମଳ କରି ଦୁଇ ପଇସା ଲାଭ ପାଇପାରିବା ବର୍ଷା ଋତୁରେ। ତାପରେ ଆମେ ଏଠି ପ୍ରଦର୍ଶିତ କରିଛୁ ଜୈବିକ କୃଷି। ଗୋଟିଏ ଛୋଟ ୟୁନିଟ୍ ରଖିଛୁ ଜୈବିକ କୃଷି। କାହିଁକିନା ଆଜିକାଲି ଯେଉଁ ବର୍ତ୍ତମାନ ସମସ୍ତେ କହିଲେଣି ଜୈବିକ କୃଷି ଏବଂ ତା'ର ଚାହିଦା ମଧ୍ୟ ଅଧିକ। କାହିଁକିନା ଆମେ ଯେଉଁ ରାସାୟନିକ ସାର, ରାସାୟନିକ କୀଟନାଶକ ପ୍ରୟୋଗ କରୁଛେ, ଯାହାଫଳରେ କି ଆମେ ହଠାତ୍ ତା'ର କୌଣସି କୁପ୍ରଭାବ ନ ପକାଇଲେ ମଧ୍ୟ ଆମ ଶରୀର ଉପରେ ଧୀରେ ଧୀରେ ତା'ର କୁପ୍ରଭାବ ଆମେ ଉପଲବ୍ଧି କଲୁଣି। ତେଣୁ ଯେଉଁ ଜୈବିକ କୃଷି ଦେଖୁଛନ୍ତି, ସେଠି ଆମେ ଗୋଟେ ଛୋଟ ପୋଷଣ ବଗିଚା ଦେଖାଇଛୁ, ତା ସହିତ ଜିଆ ଖତ ଦେଖାଇଛୁ, ଆଜୋଲା ଦେଖାଇଛୁ, ପ୍ରୋଟ୍ରେରେ ଚାରା ଉତ୍ପାଦନ ଦେଖାଇଛୁ, ଗୋପାଳନ ଦେଖାଇଛୁ, ଜୈବ ଗ୍ୟାସର ପ୍ରଦର୍ଶନ କରିଛୁ, ଶୂନ୍ୟ ଶକ୍ତି ଶୀତଳୀକରଣ ପ୍ରକୋଷ୍ଠ ମଧ୍ୟ କରିଛୁ। ଆର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଯଦି ଚାରା ପକାଉଛୁ ମାଟିରେ, ତାର ଚାରା ଗୁଡ଼ିକ କ'ଣ ହେଉଛି ନା ଉପାଡ଼ିକି ଆଣି ଆଉ ଗୋଟେ କ୍ଷେତ୍ରରେ ଆମେ ରୋପଣ କରୁଛୁ। ଯେତେବେଳେ ଆମେ ଚାରା ପକାଉଛୁ, ତାର ଚାରା ମଧ୍ୟ ବହୁତ ନଷ୍ଟ ହେଉଛି ଆଉ ତା ଚେରରୁ ଛିଣ୍ଡିକିରି ଆସୁଛି। କିନ୍ତୁ ଯଦି ପ୍ରୋଟ୍ରେ ଆମେ ଚାରା ପକାଉଛେ, ଚାରାର ଯେଉଁ ନଷ୍ଟ ହେବା ସଂଖ୍ୟା କମ୍ ହେଉଛି ଆଉ ନିୟନ୍ତ୍ରିତ ପରିବେଶ ରହୁଛି। ଅତ୍ୟଧିକ ବର୍ଷା ହେଲା, ଆମେ ପ୍ଲୋଟ୍କୁ ଟେକିକି ଆଣିକି ଆମେ ନିଜର ସୁରକ୍ଷିତ ସ୍ଥାନରେ ରଖିପାରିବା। ଯେତେବେଳେ ଚାରା ନେଉଛେ ରୋପଣ କରିବାକୁ ମୁଖ୍ୟ କିଆରିରେ, ସିଏ ଚେର ସହିତ ଉଠିବ।
ତେଣୁ କୌଣସି ଅସୁବିଧା ନାହିଁ। ସେମିତି ଗୋପାଳନରେ ଦେଖେଇଛୁ, ସେଇ ଗୋପାଳନରୁ ଗୋବରରୁ ଜୈବ ଗ୍ୟାସ୍ ହେବ। ସେଇ ଗୋବରରୁ ଆମେ ଜିଆଖତ ପ୍ରସ୍ତୁତ କରିବା। ଜିଆଖତକୁ ଆଣିକି ଆମେ ପୋଷଣ ବଗିଚାରେ ଦେବା ଏବଂ ଆଜଲ ଯେଉଁ ଚାଷ ପ୍ରତିଷ୍ଠିତ କରିଛୁ ତାକୁ ଆମେ ଗାଈକୁ ଖାଇବାକୁ ଦେବା। ହାଇଡ୍ରୋପୋନିକ୍ ଫଡର, ଯେତେବେଳେ ଆମକୁ ଚାରା ଆମକୁ ଉପଲବ୍ଧ ନ ହୋଇପାରୁଛି ସୁଚାରୁ ରୂପରେ, ସେତେବେଳେ ଆମେ ହାଇଡ୍ରୋପୋନିକ୍ ଫଡର କରିକି ଆମେ ଗାଈକୁ ଦେଇପାରିବା। ଯେତେବେଳେ ଆମର ସେଇ ପନିପରିବା ଠିକ୍ ଭାବରେ ବିକ୍ରି ନ ହୋଇପାରୁଛି, ତାକୁ ମଧ୍ୟ ଆମେ 7ରୁ 10 ଦିନ ପର୍ଯ୍ୟନ୍ତ ଆମେ ଶୂନ୍ୟ ଶକ୍ତି ଶୀତଳୀକରଣ ପ୍ରକୋଷ୍ଠରେ ରଖିପାରିବା। ତେଣୁ ଆମେ ଏଇଟା ପ୍ରଦର୍ଶିତ କରିବାକୁ ଚେଷ୍ଟା କରିଛୁ, ଗୋଟେ ଛୋଟ ଚାଷୀଟେ ମଧ୍ୟ ଛୋଟ ଜାଗାରେ ତାର ଏମିତି ଜୈବିକ କୃଷି କରିକି ତାର କ'ଣ ଉପକାର ହେଉଛି ତାକୁ ଉପଲବ୍ଧି କରିପାରିବ। ତା ସହିତ ଆମେ ଜାଣିଛେ ଆମ ଗାଁ ମାନଙ୍କରେ ବହୁତ ଖାଲୁଆ ଜମି ଅଛି, ଯେଉଁଠିକି ସେ ଖାଲୁଆ ଜମିରେ ଆମର ଅସୁବିଧା ହେଉଛି କ'ଣ, ଆମେ ଏମିତି ବି ଅବସ୍ଥା ଆସୁଛି ଆମେ ଧାନ ଚାଷ କରିବାକୁ ସକ୍ଷମ ହେଉନି। ତେଣୁ କରିକି ଆମେ ଏଠି ପ୍ରଦର୍ଶିତ କରିଛୁ ଖାଲୁଆ ଜମିରେ ସିଆର ପ୍ରଣାଳୀରେ ମାଛ ସହିତ ପନିପରିବା ଚାଷ। କାହିଁକି ଖାଲୁଆ ଜମିରୁ ଆମେ ମାଟି ଉଠାଇଦେବା, ମାଟି ଉଠାଇକି ହୁଡ଼ା କରିଦେବା, ହୁଡ଼ା ତ ନୁହେଁ, ଗୋଟେ ଜମି କରିବା ଉପରେ। ଜମି କରିବା ଦ୍ୱାରା କ'ଣ ହେବ ନା ଖାଲୁଆ ମାଟି, ଖାଲୁଆ ଜାଗାଟି ଆଉ ଟିକେ ଅଧିକ ଖାଲ ହେଇଯିବ, ସେଠି ଆମେ ମାଛ ଚାଷ କରିପାରିବା ଏବଂ ହୁଡ଼ାର ଯେଉଁ ଆମେ ଜମି ପ୍ରସ୍ତୁତ କରିଛେ ସେଠି ଆମେ ପନିପରିବା ଚାଷ କରିପାରିବା, ଯାହାଫଳରେ କି କ'ଣ ହେବ ନା ଆମେ ସେ ଜମିର ସଦୁପଯୋଗ କରିପାରିବା ଏବଂ ଆମେ ଦୁଇ ପଇସା ଲାଭ ପାଇପାରିବା। ତା ସହିତ ଆମେ ଏଠି ପ୍ରତିଷ୍ଠିତ କରିଛୁ ଉଚ୍ଚ ମୂଲ୍ୟଯୁକ୍ତ ପନିପରିବା ଉତ୍ପାଦନ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଚାଷୀ ଭାଇମାନେ ସତ ଯେତେବେଳେ ଚାଷ ଆରମ୍ଭ କରୁଛେ ସମସ୍ତେ ଫୁଲକୋବି କରୁଛେ, ଯେତେବେଳେ ଚାଷ କାମ କରୁଛେ ସମସ୍ତେ ବନ୍ଧାକୋବି ଚାଷ କରୁଛେ, କିନ୍ତୁ ଆମେ ଯାଉନେ ମାର୍କେଟରେ କ'ଣ ଡିମାଣ୍ଡ ଅଛି, ମାର୍କେଟର ଚାହିଦା କ'ଣ, କେଉଁ ପନିପରିବାଟି ଆମର ମାର୍କେଟରେ ଭଲ ଭାବରେ ବିକ୍ରି ହୋଇପାରୁଛି, ଆମେ ତା'ର ମୂଲ୍ୟ ଠିକ୍ ଭାବରେ ପାଇପାରୁଛୁ। ତେଣୁ ତାକୁ ଆଖି ଆଗରେ ରଖି ଆମେ କରିଛୁ ଯେ ଉଚ୍ଚ ମୂଲ୍ୟଯୁକ୍ତ ପନିପରିବା ଚାଷ। ଆମେ ତ ଏଠି କେବଳ ଏଇ ଲଙ୍କାର ଉଦାହରଣ ସୃଷ୍ଟି କରିଛୁ ବା ଆପଣଙ୍କୁ ଏଇ ଲଙ୍କା କେବଳ ପ୍ରଦର୍ଶିତ କରିଛୁ, କିନ୍ତୁ ଆପଣଙ୍କ ଆଗରେ ବହୁତ ଗୁଡ଼ିଏ ଏମିତି ଉଚ୍ଚ ମୂଲ୍ୟଯୁକ୍ତ ପନିପରିବା ଅଛି, ଯେମିତି ଗୋଟେ ପୋଟଳ ଅଛି, ଆପଣ କ୍ୟାପ୍ସିକମ୍ ଅଛି, ଏମିତି ବିଭିନ୍ନ ପ୍ରକାର ପନିପରିବା ଅଛି। ତେଣୁ ଆମେ ଚାଷୀମାନଙ୍କୁ ଏଠି ବୁଝାଉଛୁ, ଯେଉଁମାନେ ଚାଷୀ ଆସିଛନ୍ତି, ଖାଲି ଆମେ ଯାହା ପ୍ରଦର୍ଶିତ କରୁଛୁ ତାହା ନୁହେଁ, କାରଣ ସେଠି ଆମର ଏଠି ଆମର ଅଳ୍ପ ଜାଗା ଥିଲା, ତେଣୁ ଯେତିକି ପ୍ରଦର୍ଶିତ କରିବା କଥା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତେଣୁ କ'ଣ କ'ଣ ମୂଲ୍ୟଯୁକ୍ତ ପନିପରିବା ଅଛି, ଅଧିକ ମୂଲ୍ୟଯୁକ୍ତ, ଆମେ ତ ଚାଷୀମାନଙ୍କୁ ବୁଝାଉଛୁ। ତା ସହିତ ଆଉ ଗୋଟିଏ ବର୍ତ୍ତମାନ ଆମର ମାର୍କେଟରେ ବହୁତ ଡିମାଣ୍ଡ ଅଛି ଫୁଲ। ଆପଣ ଦେଖନ୍ତୁ ଆମର ଏଇ ଯେଉଁ ମିଟିଂ ହେଉଛି, ଯେଉଁଠି ଯାହା ପର୍ବପର୍ବାଣୀ ହେଉଛି, ଯାହା ବି ଆମର ହେଉଛି, ଆପଣ ଦେଖିବେ ଫୁଲ ଓଡ଼ିଶାରୁ ଆସୁନି, ପ୍ରାୟତଃ ଫୁଲ ଆମର ପଡ଼ୋଶୀ ରାଜ୍ୟମାନଙ୍କରୁ ଆସୁଛି। କାହିଁକି ନା ଆମେ ଏଠି ଫୁଲ ଚାଷ ବ୍ୟବସାୟିକ ଭିତରେ ଫୁଲ ଚାଷ କରୁନି। ଆମେ ଆଜି ଫୁଲ କଲେ ରବି ଋତୁରେ ଦୋକାନୀକି ଯୋଗାଇଲେ, କିନ୍ତୁ ଆମେ ସବୁଦିନ ପରି ତାକୁ ଯୋଗାଇ ପାରୁନି, ଯାହାଫଳରେ ସେ ଯିଏ ବ୍ୟବସାୟୀ ସେ ଆମର ଭରସା କରିପାରୁନି, ସେ ବାହାରୁ ଫୁଲ ଆମଦାନୀ କରିକି ଏଇଠି ଆମର ବିକ୍ରି କରୁଛି, ଆମକୁ ହିଁ ବିକ୍ରି କରୁଛି। ତେଣୁ ଆମେ ଏଠି ବ୍ୟବସାୟିକ ଭିତରେ ଫୁଲ ଚାଷ କରିବା ପାଇଁ ଲୋକ ଆମର ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଦେଉଛୁ। କାହିଁକି ନା ଆମେ ଯେଉଁ ଚିରାଚରିତ ଢଙ୍ଗରେ ଯଦି ଆମେ ଧାନ ଚାଷ କରିବା, ବିରି ଚାଷ କରିବା, ଆମର ଅସୁବିଧା ହେଉଛି। ତେଣୁ ମଧ୍ୟମ ଜମିରେ ଆପଣଙ୍କର ଢିପ ଜମିରେ ଆମେ ଭଲ ଭାବରେ ଆମେ ଫୁଲ ଚାଷ କରିପାରିବା ଏବଂ ଦୁଇ ପଇସା ଲାଭବାନ ପାଇପାରିବା। ସେମିତି ଆମେ ଏଠି ଦେଖେଇଛୁ, ଆପଣ ଜାଣିଥିବେ ଆମର ଯେଉଁ କୋଷ୍ଟାଲ ଏରିଆରେ ଆମର ବନ୍ୟା ଆସିଯାଉଛି। ବନ୍ୟା ଆସିଗଲେ କ'ଣ ହେଉଛି ନା ଆମର ବେଳେବେଳେ ଏମିତି ସମୟ ଆସୁଛି ଧାନ 12ରୁ 13 ଦିନ 14 ଦିନ ବୁଡ଼ିକି ରହୁଛି। ତେଣୁ ଏଇ ଧାନ ବୁଡ଼ିକି ରହିବା ଦ୍ୱାରା ଆମର କ'ଣ ହେଉଛି ନା ବୁଡ଼ିକି ରହିବା ଦ୍ୱାରା ଆମର ବହୁତ ଗୁଡ଼ିଏ ଲୋକସାନ ହେଉଛି। ଆମେ ଆମର ଯେତିକି ଆମେ ଖର୍ଚ୍ଚ କରୁଛେ ସେତିକି ଆମେ ଲାଭ ପାଇପାରୁନେ ବା ସମ୍ପୂର୍ଣ୍ଣ ଧାନ ଆମର ନଷ୍ଟ ହୋଇଯାଉଛି। ତେଣୁ ଏଇ ଯେଉଁ ପ୍ରତିକୂଳ ଜଳବାୟୁ ବା ଆମର ଯେଉଁ ବନ୍ୟା ପାଣି ମାଡ଼ିକିରି ଆସିକି 12ରୁ 13 ଦିନ ରହୁଛି, ସେଥିପାଇଁ ଆମର ଦୁଇଟା କିସମ ବାହାରିଛି, ଗୋଟେ ସ୍ୱର୍ଣ୍ଣ ସବୱାନ୍ ଆଉ ଗୋଟେ CR 1009 ସବୱାନ୍। ଏ ଧାନ ଦୁଇଟିର କ'ଣ ହେଉଛି ନା ଆର ବନ୍ୟାରେ ବା ପାଣିରେ ବୁଡ଼ି ରହିବାର ସହନୀ କ୍ଷମତା ଅଛି। ଏଇ ଧାନ 15ରୁ 17 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲେ ଆର କୌଣସି କ୍ଷତି ହେବ ନାହିଁ ଏବଂ ଏ ଧାନ ଆମକୁ ପାଣି ଛାଡ଼ିଗଲା ପରେ ଠିକ୍ ସେମିତି ବଢ଼ିବ ଏବଂ ଆମକୁ ଆମର ଆଶାନୁରୂପକ ଅମଳ ଦେଇପାରିବ। ତାପରେ ଆମେ ଯେଉଁ ଉପରେ ପ୍ରଦର୍ଶିତ କରିଛୁ ଆମର ଢିପ ଜମି, ଢିପ ଜମିରେ ସାଧାରଣତଃ ଆମେ ଦେଖିଛେ ଆମର ପଶ୍ଚିମ ଓଡ଼ିଶାର ଢିପ ଜମିରେ ସେମିତି କିଛି ଫସଲ ନେଉନାହାନ୍ତି ବା ବୃକ୍ଷରୋପଣ କରୁନାହାନ୍ତି। ତେଣୁକରି ଆମେ ଏଠି ପ୍ରଦର୍ଶିତ କରିବାକୁ ଚେଷ୍ଟା କରିଛୁ ବା ଚାଷୀମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛୁ ଯେ ଆପଣ ଯଦି ଢିପ ଜମି ହେଉଛି କାଜୁ ଫସଲଟି ସେ ଲଗାଇ ପାରନ୍ତି, ଆଉ ତାଠୁ ଯଦି ଟିକେ ତଳ ଜମି ହେଉଛି ଆପଣ ପିଜୁଳି ମଧ୍ୟ ବ୍ୟବସାୟିକ ଭିତରେ ପିଜୁଳି ଚାଷ କରିପାରନ୍ତି, ଅମୃତଭଣ୍ଡା ଚାଷ କରିପାରନ୍ତି। ତା ସହିତ ଆପଣ ଜାଣିଛନ୍ତି ଆମର ଢିପ ଜମି ଆଉ ମଧ୍ୟମ ଜମିରେ ଆମର ପାଣିର ଅସୁବିଧା ଥାଇପାରେ। ତେଣୁକରି ସେଠି ଆମର ଯେଉଁ ବୃନ୍ଦା ଜଳସେଚନ ପ୍ରଣାଳୀ ଅଛି, ଆମେ ସେ ବୃନ୍ଦା ଜଳସେଚନ ପ୍ରଣାଳୀ ମଧ୍ୟ ଏଠି ପ୍ରଦର୍ଶିତ କରିଛୁ। ତା ସହିତ ଖାଲି ବୃନ୍ଦା ଜଳସେଚନ ତ କରିନୁ, ତା ସହିତ ଆମେ କରିଛୁ ଛାଦୀକରଣ। ଛାଦୀକରଣ ମଧ୍ୟ ଜଣେ ମଲଚିଂ ବା ଛାଦୀକରଣ ଦ୍ୱାରା ସେଠି ଆମର ଭଲ ଭାବରେ ଗଛରେ ଆମର ଯେଉଁ ଏଠି ଆଉ ଖାଲି ଖାଲି ତ ଆମେ ଏଠି ବୃନ୍ଦା ଜଳସେଚନର ପ୍ରତିଷ୍ଠା କରିନୁ, ତା ସହିତ ଆମେ ଛାଦୀକରଣ ମଧ୍ୟ କରିଛୁ। ଛାଦୀକରଣର ସୁବିଧା ହେଉଛି ଏଇଆ ଯେ ଆମର ଯେତିକି ଗଛ ମୂଳେ ଆମର ଘାସ ଉଠିବା କଥା ଉଠିବ ନାହିଁ। ତା ସହିତ ଆମେ ଯେତିକି ପାଣି ଦେବା ଗଛ ମୂଳକୁ ଯିବ, ତାର ବାଷ୍ପୀଭୂତ ହେବ ନାହିଁ। ଦରକାର ପଡ଼ିଲେ ଆମର ଛାଦୀକରଣରେ ବହୁତ ଗୁଡ଼ିଏ ରୋଗ ପୋକର ଅବସ୍ଥା ସେଇ ମାଟିରୁ ସୃଷ୍ଟି ହୋଇଥାଏ। ଯଦି ଛାଦୀକରଣ କରିଥିବା, ତାହେଲେ ସେ ରୋଗ ପୋକର ଆଉ ତାଙ୍କର ଯେତେବେଳେ ଅନୁକୂଳ ବାତାବରଣ ଆଣିବେ, ବାତାବରଣ ଆସିବ, ସେତେବେଳେ ସେ ତାଙ୍କର ସେ ଅବସ୍ଥାକୁ ଯାଇକି ଗଛକୁ ନଷ୍ଟ କରିପାରିବେ ନାହିଁ। ତା ସହିତ ଆମର ବୃନ୍ଦା ଜଳସେଚନରେ ମଧ୍ୟ ଆମେ ସାର ଦେଇକରି ଗଛକୁ ସାର ଦେଇପାରିବା। ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯେଉଁ ଆମେ ଏଠି କୃଷି ଓଡ଼ିଶାରେ ଆମେ ଆମର ମଡ଼େଲ ପ୍ରଦର୍ଶିତ କରିଛୁ, ଏଇ ମଡ଼େଲକୁ ଚାଷୀମାନେ ଦେଖିକି ନିଶ୍ଚିତ ଭାବେ ସଚେତନ ହେବେ ଯେ କେଉଁ ଜମିରେ କି ଚାଷ କରାଯାଇପାରିବ ଏବଂ କି କି ଉନ୍ନତ ଧରଣର ଚାଷ ଆମେ କଲେ ଆମେ ଆମର ଲାଭକୁ ଆମେ ବହୁଗୁଣିତ କରିପାରିବୁ। ଆଉ ସେଇ ହିସାବରେ ଆମେ ଦେଖିଲେ ଏ ଚାଷୀମାନଙ୍କ ଦ୍ୱାରା ଏଇ ମଡ଼େଲଟି ମଧ୍ୟ ଆଦୃତ ହେଉଛି। ଚାଷୀମାନେ ଏଠିକୁ ଆସୁଛନ୍ତି, ଆମର ଯିଏ ଏଠି ଅଛନ୍ତି ବୈଜ୍ଞାନିକମାନେ, ସେ ତାଙ୍କୁ ବୁଝାଉଛନ୍ତି କେଉଁଠି ଏ ମଞ୍ଜି ମିଳିବ, କେଉଁଠି ବିହନ ମିଳିବ, କିପରି ଭାବରେ ବିହନ ପ୍ରସ୍ତୁତ କରିବେ। ଯାହା ବି ଚାଷୀମାନଙ୍କର ଜାଣିବାର ଅଛି ଆମେ ତାକୁ ଜଣାଉଛୁ ଏବଂ କେଉଁଠି ସେ ଉପକାର ପାଇପାରିବେ ସେ ସଂସ୍ଥାର ମଧ୍ୟ ଆମେ ତାଙ୍କୁ ଆଡ୍ରେସ୍ ଦେଉଛୁ। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଇ ମଡ଼େଲକୁ ଦେଖି ଚାଷୀମାନେ ଉପକୃତ ହେବେ, ଆକୁ କାର୍ଯ୍ୟରେ ଲଗାଇବେ ଏବଂ ତାଙ୍କର ଲାଭକୁ ବହୁଗୁଣିତ କରିବେ। ଧନ୍ୟବାଦ।
ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ହିଁ ଏହି ଧାନ ଚାଷ ହୋଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀ, ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବରେ କରାଯାଇପାରିଲେ ହିଁ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତି।
ଚାଷୀ ଭାଇମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚି ଆମର ଯେଉଁ ଖରାଟିଆ ଧାନ ଚାଷ କରାଯାଏ ତା ସମୟ ଆସି ପହଞ୍ଚି ଯାଇଛି। ଯେଉଁମାନଙ୍କ ପାଖରେ ପାଣିର ସୁବିଧା ଅଛି ସେମାନେ ଏଇ ଚାଷକୁ ସାଧାରଣତଃ କରିଥାନ୍ତି। ବିଶେଷ କରି ଆମର କେନାଲ ଅବବାହିକା ଅଞ୍ଚଳ ବା ନଦୀ ଅବବାହିକା ଅଞ୍ଚଳରେ ଯେଉଁଠି ପାଣିର ସୁବିଧା ରହୁଛି ସେଇଠି ଆମେ ସାଧାରଣତଃ ଖରାଟିଆ ଧାନ ଚାଷ କରିଥାଉ, ଯେଉଁଟାକୁ ଆମେ ଡାଳୁଅ ଧାନ ଚାଷ ବୋଲି କହିଥାଉ। ଖରିଫ ଋତୁରେ ଯେଉଁ ଧାନ ଚାଷ କରାଯାଇଥାଏ ସେ ଧାନ ଚାଷ କରିସାରିଲା ପରେ ତାକୁ ଆମେ ଧାନ ସାଧାରଣତଃ ଆମେ ଜୁନ୍ ଜୁଲାଇ ମାସରେ ତଳି ପକାଇଥାଉ ଏବଂ ଡିସେମ୍ବର ମାସରେ ତାକୁ ଅମଳ କରିଥାଉ। ତେଣୁ ଡିସେମ୍ବର ମାସରେ ଅମଳ ହେଇସାରିଲା ପରେ ଆମେ ଯେଉଁ ଜାନୁଆରୀ ଫେବୃଆରୀ ମାସରେ ଯେଉଁଟା ଆମେ ସୋଇଂ କରୁ ବା ରୋଉ ଲଗାଉ ତାକୁ ଆମେ ସାଧାରଣତଃ ଡାଳୁ ଧାନ ଚାଷ ବୋଲି କହିଥାଉ, ଯେଉଁଟାକି ଆମର ମେ ଜୁନ୍ ମାସରେ ଅମଳ ହୁଏ। ତେଣୁ ଏଇ ଯେଉଁ ଡାଳୁ ଧାନ ଚାଷ ଆମେ ମୁଖ୍ୟତଃ 125ରୁ 135 ଦିନ ଧାନ ଅବଧି, ବିଶେଷ କରି ଛୋଟ ଧାନ ଯେଉଁଟା କିସମ ରହୁଛି ସେଗୁଡ଼ିକ ନେଇକି କରିଥାଉ। ତେଣୁ ଆମେ ଧାନ କରିବା କେମିତି ନା, ଆମେ ଧାନ ଚାଷ ଯେତେବେଳେ ଆମର ଅମଳ ଫସଲ ଅମଳ ହେଇଯିବ ସେତେବେଳେ ଆମେ ତାଙ୍କୁ, ସେତେବେଳେ ଆପଣ ଜାଣିଛନ୍ତି ତଳି ସାଧାରଣତଃ ଆମେ ଯେତିକି ମାସର ଫସଲ ଥାଏ ସେତିକି ସପ୍ତାହର ତଳି ଆମେ ରହିଥାଉ। ତେଣୁ ଆମେ ମୁଖ୍ୟ ବିଶେଷ କରି 21 ଦିନରୁ ମାସେ ଭିତରେ ଆମେ ତଳି ରହିଥାଉ। ତେଣୁ ତା ପୂର୍ବରୁ ଆମକୁ ଯଦି ଆମେ ଜାନୁଆରୀ ଫେବୃଆରୀ ମାସରେ ରହିବାକୁ ପ୍ଲାନ୍ କରୁଛେ ତାକୁ ଆମେ ଡିସେମ୍ବର ମାସରେ ତଳି ପକାଇବା ଉଚିତ। ଡିସେମ୍ବର 15ରୁ ଆରମ୍ଭ କରିକି ଆପଣ ତଳି ପକାଇଲେ ସେଇଟା ଆପଣ ଜାନୁଆରୀ ମାସରେ ରହିପାରିବେ। ତା ପୂର୍ବରୁ ଆମକୁ ଜମିକୁ ଭଲ ଭାବେ ଚାଷ କରିକି ତାକୁ ଆପଣ ହଳ କରିକି ଯେଉଁ ସବୁ ପୂର୍ବ ଫସଲର ଯେଉଁ ଅବଶିଷ୍ଟାଂଶ ଥିବ ତାକୁ ଭଲ ଭାବେ ଚାଷ କରି ବାହାର କରିଦେବେ। ଧାନର କଠି ସବୁ ମାରିବେ, ହିଡ଼ ମାରିବେ, ସଫା କରିବେ ଏବଂ ନୂତନ ଧାନକୁ ବୁଣିବା ପୂର୍ବରୁ ଆମକୁ ଜମିକୁ ଭଲ ଭାବେ ପ୍ରସ୍ତୁତି କରିବାକୁ ପଡ଼ିବ। ରୋଇବା ସମୟ ଆସିବ ତାକୁ ଭଲ ଭାବେ କାଦୁଅ କରିବେ। କାଦୁଅ କରିକି ଆପଣଙ୍କର ଚାଷରେ ଆମର ତଳିକୁ ଆମେ ଧାଡ଼ିରେ ରୋଇବା ଉଚିତ, କାରଣ ଧାଡ଼ିରେ ରୋଇବା ଫଳରେ ଆମର ମଞ୍ଜି ବହୁତ କମ୍ ଲାଗିଥାଏ ଏବଂ ଆମ ଯେଉଁ ଅନ୍ତ ଫସଲ ଚାଷ ବା ଅନ୍ତ ଧାନରେ ଯେଉଁ ଆମର କରାଯାଏ ଇଣ୍ଟରକଲଚର ଅପରେସନ୍ ଯେଉଁଟା କୁହାହେଉଛି ସେଗୁଡ଼ିକୁ ଆମେ ସହଜରେ କରିପାରିବା, ଘାସ ବାଛିପାରିବା। ଧାଡ଼ିଟା ଆପଣଙ୍କର 20-15 ବିଶେଷ କରି ଭାବରେ କରାଯାଏ। 20ରୁ 15 ସେଣ୍ଟିମିଟର ଆପଣଙ୍କର ଧାଡ଼ି ଧାଡ଼ି ଗଛ ଗଛ 15 ବା 10 ସେଣ୍ଟିମିଟର ବ୍ୟବଧାନରେ କରାଯାଏ। ତେଣୁ ଆମେ ଏଗୁଡ଼ିକ କରିସାରିଲା ପରେ ସାର ଗୋଟେ ମୁଖ୍ୟ ରହୁଛି। ଆପଣମାନେ ଜାଣିଥିବେ ଧାନ ଫସଲରେ ଆମେ ବେଶୀ ସାର ସାଧାରଣତଃ ବ୍ୟବହାର କରିଥାଉ, କିନ୍ତୁ ଜମିକୁ ପରୀକ୍ଷା କରିକି ସାର ପ୍ରୟୋଗ କରିବା ନିହାତି ଅନିବାର୍ଯ୍ୟ ହେଇଗଲାଣି। ଆଜିକା ଯୁଗରେ ଆମେ ଯଦି ଦେଖିବା, ଆମର ଯଦି ଜମି ପରୀକ୍ଷା ଆମେ ନ କରୁଛେ ତାହେଲେ ଆମକୁ ବହୁତ ଗୁଡ଼ିଏ ସାର ନଷ୍ଟ କରିବାକୁ ପଡ଼ୁଛି, ଯାହାଫଳରେ କି ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଯୁଗରେ ଆମକୁ ଖର୍ଚ୍ଚକୁ କମ୍ କରିକି କିପରି ଫସଲକୁ ଅମଳ ବୃଦ୍ଧି କରିବାକୁ ପଡ଼ିବ ସେସବୁ ବିଷୟ ଉପରେ ଆମକୁ ଧ୍ୟାନ ଦେବାର ଅଛି। ତେଣୁ ସାର ପ୍ରୟୋଗ କରିବା ପାଇଁ ହେଲେ ଆମକୁ ଜମିକୁ ପରୀକ୍ଷା କରିବାକୁ ପଡ଼ିବ, ମାଟି ପରୀକ୍ଷା କରିବାକୁ ପଡ଼ିବ। ଆମର ଅମଳ କମି କମି ଯାଉଛି, କାରଣ ମାଟିରୁ ଆମେ ସବୁ କାଢ଼ି ଆଣୁଛୁ ସିନା ମାଟିକୁ ଆମେ କିଛି ଦେଇପାରୁନାହିଁ। ଯେଉଁ ଖତ ଦେବା କଥା ଯେତିକି ମାତ୍ରାରେ ଆମ ପାଖରେ ସେତିକି ଖତର ପରିମାଣ କମି କମି ଯାଉଛି, ଯେହେତୁ ଗାଈ ଗୋରୁ ସଂଖ୍ୟା କମିଗଲାଣି ଏବଂ ଆମର ସବୁ ଯାନ୍ତ୍ରିକୀକରଣ ହେଇଗଲାଣି ଚାଷରେ, ଫସଲରେ ଆମର ଗାଈ ଗୋରୁଙ୍କ ମାନେ ବ୍ୟବହାର କମିଯାଉଛି। ଜମି ଚାଷ କରିବା ପାଇଁ ହଉ, ହଳ କରିବା ପାଇଁ ହଉ, ଏଇ ଯେଉଁ ମାଟି ପରୀକ୍ଷା କରିକିରି ସାର ପ୍ରୟୋଗ କରିବାକୁ ବିଧେୟ ହେଇଗଲାଣି ବର୍ତ୍ତମାନ ଯୁଗରେ। ତେଣୁ ଆମକୁ ମାଟି ପରୀକ୍ଷା କରନ୍ତୁ, ମାଟି ପରୀକ୍ଷା କରି ଦେଖନ୍ତୁ ଆପଣଙ୍କର ମାଟିରେ କ'ଣ ସବୁ ଅଭାବ ପରିଲକ୍ଷିତ ହେଉଛି। ସାଧାରଣତଃ ଆପଣଙ୍କର ମୁଖ୍ୟ ଖାଦ୍ୟ ସାର ଯେଉଁଟା ରହୁଛି, ଆପଣଙ୍କର ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପଟାସିୟମ୍ ହେଉ, ସେଗୁଡ଼ିକୁ ଆମର କେତେ କମ୍ ବେଶୀ ଅଛି ସେଗୁଡ଼ିକୁ ଆମେ ପ୍ରଥମେ ଦେଖିବାର ଅଛି। ତା ପାଇଁ ଆପଣଙ୍କୁ ଗୋଟେ ମୃତ୍ତିକା ସମ୍ବଳିତ ପୁସ୍ତିକା ମଧ୍ୟ ଦିଆଯାଉଛି। ହଁ, ଏଥିରେ ଆପଣଙ୍କର ଯବକ୍ଷାରଜାନ କେତେ କମ୍ ଅଛି, ଫସଫରସ୍ କେତେ ଅଛି, ପଟାସିୟମ୍ କେତେ ଅଛି, ସେଗୁଡ଼ିକ ମଧ୍ୟ ଏଥିରେ ଲେଖା ଅଛି। ସେ ତଦ ଅନୁଯାୟୀ ଆମକୁ ସାର ପ୍ରୟୋଗ କରିବାକୁ ପଡ଼ିବ, ନା କି ଆମେ ଜଣେ ଚାଷୀ 3 ପ୍ୟାକେଟ୍ ୟୁରିଆ ପକାଇଛି ମାନେ ମୁଁ 4 ପ୍ୟାକେଟ୍ ୟୁରିଆ ପକାଇଛି, ସେଭଳି ଭାବରେ ବ୍ୟବହାର କରିବା କଥା ନୁହଁ। କାରଣ ଆମେ ୟୁରିଆକୁ ଯେତେ କମ୍ ବ୍ୟବହାର କରିବା, ଯେତେ ମାନେ ଡିଭିଜନ ବ୍ୟବହାର ବିଭକ୍ତି କରି ତାକୁ ପକାଇବା, ସେତେ ଆମେ ଲାଭ ପାଇବା। କାରଣ ଆମେ ଦେଖୁଛେ ସାର ପ୍ରୟୋଗ କଲା ସମୟରେ, ଆମେ ସବୁ କାଦୁଅ କଲା ସମୟରେ ଆମେ କହିଛୁ ଆମେ ଯେ ସମସ୍ତ ଫସଫରସ୍ ଜାତୀୟ ସାର ଏବଂ ପଟାସିୟମ୍ ଜାତୀୟ ସାରକୁ ଆମେ ମୂଳ ସାର ବ୍ୟବସାୟରେ ଦେଇଥାଉ, କିନ୍ତୁ ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ ବିଭକ୍ତ କରି ଦେଇଥାଉ। 25 ଭାଗ ମାନେ ଆପଣଙ୍କର ମୂଳ ସାର ହିସାବରେ 25 ଭାଗ ଏବଂ ପିଲ ସାର ହିସାବରେ 50, ଏବଂ ଯେତେବେଳେ ଥୋଡ଼ ବାହାରୁଛି ସେତେବେଳେ ଆଉ 25 ଦେବେ। ଏଭଳି ଦେଲେ ଆପଣଙ୍କର ଗଛ ସେଇ ଯେଉଁ ସାରକୁ ଠିକ୍ ଭାବରେ ଗ୍ରହଣ କରିପାରିବ ଏବଂ ଅମଳ ମଧ୍ୟ ଠିକ୍ ରହିବ। ଧାନ ଫସଲରେ ସାଧାରଣତଃ ଘାସ ଗୋଟେ ସମସ୍ୟା ରହୁଛି। ଯଦି ଆମର ଯେହେତୁ ଆମର ଏଠି ପାଣି ଠିଆ ପାଣି ରହୁଛି, ବିଶେଷ କରି ଘାସର ଏତେ ସମସ୍ୟା ରହିବ ନାହିଁ। ତଥାପି ଆମେ ଯଦି ଯେଉଁ ରୋଇବାର 2-4 ଦିନ ଭିତରେ ଯଦି ଆମର ବୁଟାକ୍ଲୋର ହେଉ କିମ୍ବା ପ୍ରିଟିଲାକର ହେଉ, ଏଗୁଡ଼ିକ ପକାଇ ପାରିବା, ତାହେଲେ ମଧ୍ୟ ଆମେ ସହଜରେ ଘାସକୁ ଦମନ କରିପାରିବା। କିନ୍ତୁ ଘାସ ଗୋଟେ ଏଭଳି ସମସ୍ୟା, ଯେତେବେଳେ ଆମେ ବୁଣୁଛେ, ବୁଣା ଧାନରେ ସାଧାରଣତଃ ବେଶୀ ଘାସ ଦେଖାଯାଏ, କାହିଁକି ଯେହେତୁ ସେଥିରେ ପାଣିର ସୁବିଧା ନଥାଏ। ଯେହେତୁ ଆମର ରୋଇବା ଜମିରେ ପାଣିର ସୁବିଧା ବେଶୀ ରହିଥାଏ, ତେଣୁ ଘାସ ସେଥିରେ ବହୁତ କମ୍ ହୋଇଥାଏ। ତେଣୁ ଆମକୁ ସେଇଟା ଦମନ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ବଜାରରେ ରାସାୟନିକ ଔଷଧ ମିଳୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ମାଧପୁର ଗ୍ରାମର ଚାଷୀ ଦିଲୀପ ତ୍ରିପାଠୀ, ସେ ବୈଜ୍ଞାନିକ ପଦ୍ଧତିରେ ରବି ମୁଗ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେ ଆମ ଦେଖାଉଛି ଭଦ୍ରକ ଜିଲ୍ଲାରେ ଏଥର ଧାନ ପରେ ପଡ଼ିଆ ପଡ଼ୁଥିବା ଜମିରେ ମୁଗ ବିରି ଚାଷ ପାଇଁ ବ୍ୟାପକ ଯୋଜନା ଗ୍ରହଣ କରାହେଇଛି। ପାଖାପାଖି 3500 ହେକ୍ଟର ଜମିରେ ମୁଗ ଏବଂ ବିରି ଚାଷ କରାଯିବ। ତେଣୁ ଏଇ ମୁଗ ବିରି ଚାଷକୁ ଭଲ ଭାବରେ ଆମେ ଯଦି କରିବା, ବୈଜ୍ଞାନିକ କୌଶଳ ଅନୁସାରେ କରିବା, ନିଶ୍ଚିତ ଭାବରେ ଅମଳ ଅଧିକା ମିଳିବ। ତେଣୁ ସେଥିପାଇଁ ଆମକୁ ଭଲ କିସମ ଦରକାର, କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯେଉଁ କିସମ ଗୁଡ଼ିକ ଆମକୁ ଦିଆହେଉଛି, ଆମର ପନ୍ଥ ୟୁ ଗୋଟେ, ପନ୍ଥ 31 ଗୋଟେ ଦିଆହେଇଛି, PU 31, ଆଉ ଅନ୍ୟାନ୍ୟ ମଧ୍ୟ ଅନ୍ୟ କିସମ ସବୁ ରହିଛି, PU 30 ଏବଂ PDM 54 ମୁଗର। ଏଇସବୁ ଯେଉଁ ଭଲ କିସମ ଅଛି, ସେ କିସମ ଗୁଡ଼ାକ ନେଇକି ଆମକୁ ଚାଷ କରିବା। ଚାଷ କରିବା ପୂର୍ବରୁ ମୁଖ୍ୟତଃ ଆମର ଏକର ପ୍ରତି 8ରୁ 10 କେଜି ବିହନ ଦରକାର ହେଇପାରିଥାଏ ଏବଂ ତାକୁ ଆମେ ବିହନ ବିଶୋଧନ କରିବା ଦରକାର। ପ୍ରତି କେଜି ବିହନରେ 2 ଗ୍ରାମରୁ 2.5 ଗ୍ରାମ ଭିତରେ ଆମର ଥିରାମ କିମ୍ବା ଆମର 1.5 ଗ୍ରାମ ହିସାବରେ କାର୍ବନଡାଜିମ୍ ବା ବେଭିଷ୍ଟିନ୍ ଏଇଟା ଗୋଳେଇକି ଆମେ 7 ବିହନ ବୁଣିବାରେ 7 ଦିନ ଆଗରୁ ଗୋଳେଇ ଦେଇଥିବା। ତାପରେ ବିହନ ବୁଣା ଦିନ, ଯେଉଁଦିନ ବୁଣା ହବ ସେଇଦିନ ସକାଳେ ଆମେ ରାଇଜୋବିୟମ କଲଚର, ଗୋଟେ ଏକର ପାଇଁ ଯେତିକି ବିହନ ଦରକାର ହେଉଛି ତାର ପାଇଁ 200 ଗ୍ରାମ ଆମର ରାଇଜୋବିୟମ କଲଚରକୁ ପାଣିରେ ଗୋଳେଇ ତାକୁ ଭଲ ଭାବରେ ଆମର ବିହନ ସହିତ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଛାଇରେ ଟିକେ 2 ଘଣ୍ଟା ଶୁଖେଇ ଦେବେ। ତାପରେ ଏହା ବୁଣିବା ପାଇଁ ଯୋଗ୍ୟ ହେଇଗଲା। ଆମର ଜମି ପ୍ରସ୍ତୁତି କରିଦେବା। 2-3 ଓଡ଼ ହଳର ପରେ ଟ୍ରାକ୍ଟର ଯଦି ଆମେ ହଳ କରୁଛନ୍ତି, 2 ଓଡ଼ରେ ଆମର ଜମି ପ୍ରସ୍ତୁତି ହେଇଯାଉଛି। ଯେ ମୁଗ ବିରି ଚାଷରୁ ଅଳ୍ପ ଅମଳ ପାଇବାର ମୁଖ୍ୟ କାରଣ ହେଉଛି ସେମାନେ ସାର ଆଉ ଖତ ଦଉନାହାନ୍ତି। ତେଣୁ ଆମର ମୁଖ୍ୟ କଥା ହେଉଛି ଖତଟା ନିହାତି ଦେବା ଦରକାର। ଗୋଟେ ଏକରକୁ ଅନ୍ତତଃ ପକ୍ଷେ 20 କୁଇଣ୍ଟାଲ ଖତ ଯଦି ପଡ଼ିବ, ତାହେଲେ ମୁଗ ବିରି ଫସଲ ଭଲ ହବ। ଆଉ ତାପରେ ସାର ଦେଖାହେଇଛି ଯେ ଆମର 8 16 8 ଏକର ପ୍ରତି ଏଇ ମାପରେ ଯଦି ଆମେ ସାର ଦବା, ତାହେଲେ ନିଶ୍ଚିତ ଭାବରେ ଅଧିକ ଅମଳ ମିଳିବ। ସେଥିପାଇଁ ଆମକୁ ଯଦି DAP ଆଉ ପଟାସ ଆକାରରେ ଦେବାକୁ ପଡ଼ିବ, ତାହେଲେ ଏକର ପ୍ରତି 40 କିଲୋଗ୍ରାମ DAP ଏବଂ 12 କିଲୋଗ୍ରାମ ପଟାସ ଦେବାକୁ ପଡ଼ିବ। ତା ସହିତ ଯଦି ଆମର ଅଣୁସାର ବୋରନର ଅଭାବ ଦେଖାଯାଉଛି, ଏକର ପ୍ରତି 4 କିଲୋଗ୍ରାମ ହିସାବରେ ବୋରାକ୍ସ ଆମେ ଶେଷ ହଳ କଲାବେଳେ ଦେଇପାରିବା। ଜମି ପ୍ରସ୍ତୁତି କଲାବେଳେ ଆମେ ଯଦି ଦୁଇ ପ୍ରକାର ବୁଣା କରିପାରିବା, ଗୋଟେ ହେଲା ଛଟା ବୁଣା କରିପାରିବା ଆଉ ଗୋଟେ ଧାଡ଼ି ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମକୁ ଗଛ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ରହିଲା ବେଳକୁ ଆମର ଗଛ ଗଛ 5ରୁ 10 ସେଣ୍ଟିମିଟର ଭିତରେ ରହିବ। ସେ ଆମେ ଗୋଟେ ଗୋଟେ ମଝିରେ ମଝିରେ ପଟାଳି କରିବା। ପଟାଳି କଲେ କ'ଣ ହବ ଯେ ସେ ଯଦି ଅତ୍ୟଧିକ ବର୍ଷା ହୁଏ, ସେ ବର୍ଷା ତାରି ଭିତରେ ଗଡ଼ିକି ପଳେଇବ। ତାପରେ ଆମେ ବିହନକୁ ବୁଣିଲେ, ବିହନ ବୁଣିଲା ପରେ ଆମର ସାଧାରଣତଃ ଯେ ଯୋଉଠି ବତର ଅଛି, ଆଗରୁ ବତର ଅଛି, ସେଠି ଚାଷୀ ଭାଇମାନେ ବିହନ ମୁଗ ଓ ବିରି ବିହନ ବୁଣି ଦେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇ ଯୋଉଟା ଆମର ବିହନ ବୁଣିବାର ପ୍ରକୃଷ୍ଟ ସମୟ ହେଉଛି ଶୀତ କମିଗଲା ପରେ, ଅର୍ଥାତ୍ ଆମର ଏଇ ଯୋଉ ମକର ସଂକ୍ରାନ୍ତି ପରେ ଫେବୃଆରୀ ମାସ 15 ଭିତରେ ଆମେ ବିହନ ବୁଣା କାମ ସାରିଦେବା ଦରକାର। ଏଇ ସମୟରେ ବୁଣିଲେ ଆମର ଫସଲ ଭଲ ଅଧିକ ଅମଳ ଦେଇଥାଏ। ତାପରେ ଆସିବା ଜଳସେଚନ। ଆମ ମୁଗ ବିରି ପାଇଁ 4 ଥର ଜଳସେଚନ କରିବା ଦରକାର। ପ୍ରଥମ ଥର ଆମେ ମାଟି ଭିଜେଇକି ଯେଉଁ ଜଳସେଚନ ଦେଇକି ଆମେ ମୁଗ ବିରି ବୁଣୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେ ପୁଣି 15 ଦିନ 18 ଦିନ ବ୍ୟବଧାନରେ ଆଉ 3 ଥର ପାଣି ଦେବା ଦରକାର। ତେଣୁ ମୋଟ ଉପରେ 4 ଥର ପାଣି ଦେଲେ ଅମଳ ଅଧିକା ଆସିବ। ମୁଗ ବିରି ଫସଲରେ ଜଳ ଆବଶ୍ୟକତାର ସଙ୍କଟ କାଳ ହେଉଛି ଯେତେବେଳେ ଗଛ ବଢ଼ୁଥିବ ଥରେ ଏବଂ ଫୁଲ ଧରୁଥିଲା ବେଳେ ଥରେ ଏବଂ ଆଉ ଥରେ ହେଉଛି ଛୁଇଁ ପାକଳ ହେଉଥିବା ଅବସ୍ଥାରେ। ତେଣୁ ଏଇଭଳି 4 ଥର ଯଦି ଆମେ ପାଣି ଦେବା ନିଶ୍ଚିତ ଭାବରେ, ଏବଂ ଆମେ ମଧ୍ୟ ଜଳସେଚନ ପୁରା କିଆରିଟାକୁ ଜମିଟାକୁ ପୁରା ପାଣିରେ ଭିଜେଇବା ଅପେକ୍ଷା ଆମେ ସେ ନାଳରେ ପାଣି ଦେଲେ ଦୁଇ ପଟକୁ ମାଡ଼ିଯିବ ଏବଂ ଆମର ଗଛ ମଧ୍ୟ ଅତ୍ୟଧିକ ପାଣି ଜମିବ ନାହିଁ। ତେଣୁ ସେ ଜଳସେଚନର ସୁବିଧା ହେବ, ଅମଳ ଭଲ ମିଳିବ। ବିହନ ବୁଣିଲା ପରେ ଦେଖିବା ଯେ ଆମର ତାପରେ ଯେଉଁ ଘାସ ହୁଏ, ଆମର ଏଇ ଯେଉଁ ମୁଗ ବିରି ଫସଲରେ ଯେଉଁ ଘାସ ହେଉଛି, ସେ ଘାସ ପାଇଁ ସାଧାରଣତଃ ଏକବୀଜପତ୍ରୀ ଘାସ ଅଧିକା ହେଇଥାଏ। ସେଥିପାଇଁ ଆମେ ଦେବ ତାର୍ଗା ସୁପର ନାମକ ଗୋଟେ ଅଛି ତୃଣନାଶକ, ପ୍ରତି ଲିଟର ପାଣିରେ 2 ମିଲି ହିସାବରେ ଆମେ ଯଦି ମିଶେଇ ଏଇ ତାର୍ଗା ସୁପରକୁ ବା କୁଇଜାଲପାପ ଇଥାଇଲ ଯେଉଁଟା ଆମର କମନ ନେମ୍, ସେଇ ଅନୁସାରେ ସାଧାରଣ ନାମ ଅଛି, ସେଇଟାକୁ ଯଦି ଆମେ ସ୍ପ୍ରେ କରିଦେବା ତାହେଲେ ମୁଗ ବିରିରେ ଯେଉଁ ଘାସ ହେଉଛି ସେ ଘାସ ଗୁଡ଼ାକ ଦମନ ହେଇଯିବ। କାରଣ ଘାସ ଦମନ ନ କଲେ ଅମଳ ଯଥେଷ୍ଟ କମିଯାଉଛି। ତେଣୁ ଆପଣଙ୍କୁ ଯେଉଁଟାକି ମଞ୍ଜି ବିହନ ବୁଣା ଯନ୍ତ୍ର ଆଜିକାଲି ବାହାରିଲାଣି, ସେଥିରେ ମଧ୍ୟ ବିହନ ବୁଣିପାରିବେ କିମ୍ବା ଧାଡ଼ି ବୁଣା ଆମର ହାତରେ ଛଟା ବୁଣା କରିପାରିବେ। ଏଇଭଳି କଲେ ଆମର ନିଶ୍ଚିତ ଭାବରେ ଗଛ ସଂଖ୍ୟା ଅଧିକ ରହେ। ଏଥିପାଇଁ ଯେଉଁଟା କୁହାହେଇଛି ଏକରକୁ 8ରୁ 10 କିଲୋଗ୍ରାମ ଆମର ବିହନ ଦରକାର ହୁଏ, ସେଇଥିରେ ମଧ୍ୟ ଏ ଧାଡ଼ି ବୁଣା ବା ଛଟା ବୁଣା କାମ ହୋଇପାରିବ। ତେଣୁ ଭଲ ଭାବରେ ଗଛ ସଂଖ୍ୟା ରହିଲେ ଆମର ଅମଳ ମଧ୍ୟ ଅଧିକା ମିଳିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।